ଟୋକନ ପାଇଁ ଟେନସନରେ ସୁବର୍ଣ୍ଣପୁର ଚାଷୀ। ଅମଳ ପରେ ଖୋଲା ଆକାଶ ତଳେ ପଡ଼ିଛି ଧାନ। ସେପଟେ 5 ଏକର ଜମିରେ ଚାଷ କରିଥିଲେ ବି ଅଧା ଏକର ଜମିର ଫସଲ ପାଇଁ ମିଳୁଛି ଟୋକନ। ପ୍ରଶାସନ, ଯୋଗାଣ ଅଧିକାରୀ ହାତ ଟେକି ଦେଲେଣି। ମହାମାରୀ କରୋନା ଜୀବନ ତ ନେଉଛି, ଜୀବିକା ବି ଦେଲାଣି ଉଜାଡ଼ି। ରଜ ସାବିତ୍ରୀ ଥାକରେ ଦୋକାନରେ ପାଦ ପକାଇବାକୁ ନଥାଏ ଜାଗା କି ବ୍ୟବସାୟୀଙ୍କ ହାତକୁ ନଥାଏ ଫୁର୍ସତ। ହେଲେ ଏଥର ପେଟକୁ ନାତ ମାରିଲା ଲକଡାଉନ। ବାତ୍ୟାରେ ଛପର ଉଡ଼ିଲା, ବନ୍ୟାରେ କାନ୍ଥ ବୁଡ଼ିଲା, ରାସ୍ତା କଡ଼ରେ ପଲିଥିନ୍ ତଳେ ପଡ଼ିଛନ୍ତି ଭଦ୍ରକ କଣ୍ଟାନଳୀ ଗାଁ ଲୋକେ। ଭୋକରେ ଆଉଟୁ ପାଉଟୁ ଛୋଟ ପିଲା, କେମିତି ନଜର ପଡ଼ୁନି ପ୍ରଶାସନର। ପାଣି ପାଇଁ ଯାବତୀୟ ପ୍ରକଳ୍ପ ଅର୍ଥ ବି ବୋହି ଯାଉଛି, ହେଲେ ପାଟଣାଗଡ଼ ଆମପାଲି ଗାଁ ଲୋକଙ୍କ ଶୋଷ ମେଣ୍ଟୁନି। ନଳକୂଅରୁ ବାହାରୁଛି ଗୋଳିଆ ପାଣି। ଗାଲେଇ ଦେଲେ କଥା ସରିଲା ନୀତିରେ ନେତା ଏବଂ ବାବୁ। ଏବଂ ରୋଜଗାର ବୟସରେ ଘରେ ଶଯ୍ୟାଶାୟୀ ମାଥିଲିର ଚା ଦୋକାନୀ। ଦୁଇଟି ଯାକ କିଡନୀ ନଷ୍ଟ ପରେ ସପ୍ତାହକୁ ଦୁଇଥର ଚାଲିଛି ଡାୟାଲିସିସ୍। ଅଧିକ ଚିକିତ୍ସା ପାଇଁ କଟକ ଯିବାକୁ ଡାକ୍ତରଙ୍କ ପରାମର୍ଶ, ହେଲେ ଅର୍ଥ ଅଭାବରୁ ପଡ଼ିଛନ୍ତି ଘରେ।